ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜିର ବ୍ଲଗିଂ ଯିବା ମୋର୍ ମା ଘରର ବ୍ରାହ୍ମଣ ଖୁଆ ଯେନ୍ ଭୋଜନ କୁହାଯାଏସି। ତ ଏଇଟା ପିତୃଶ୍ରାଦ୍ଧ ଚାଲୁଛେ ଆଉ ପୁଅ ଜିତୀୟାର ସପିଂ ବି ଯିବା। ତ ମୋର୍ ଚ୍ୟାନେଲ୍ କି ଯେନ୍ମାନେ ନ୍ୟୁ ଅଛନ୍, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦଉନ୍। କେନ୍ତା ରନ୍ଧାବଢ଼ା କଲି, ରନ୍ଧାବଢ଼ା ସରିଲା, ବ୍ରାହ୍ମଣ ପୂଜନ କେନ୍ତା ହେଲା, ଖାନା ପିନା କେନ୍ତା କଲି, ରନ୍ଧାବଢ଼ା କେନ୍ତା କଲୁ, ତାର୍ ପରେ ଦେନ୍ ମୁଇଁ ପୁଅ ଜିତୀୟା ଲାଗି ଟିକେ ଗୋଲ ବଜାର ଯାଇଥିଲି। ତ ସେ ଭିଡ଼ିଓ ସବୁ ଟିକେ ଆସ୍ବା, ଆପଣମାନେ ସ୍କିପ୍ ନାଇଁ କରୁନ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋର୍ ଭିଡ଼ିଓକେ ବହୁତ ସୁନ୍ଦର ଭାବରେ ଦେଖୁନ୍। ମୁଇଁ ଯେତ୍କି ଆପଣମାନଙ୍କୁ ମାନେ ସବୁ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଅଜା ଇଆନ୍, ମାନେ ମୋର୍ ବାବା ମାମା, ମୋର୍ ବାପାର ବାପା ଆଉ ମା। ତ ଆଜିର ଭିଡ଼ିଓଟା ଦେଖମା, ମୋର୍ ଅଜାଙ୍କର ଶ୍ରାଦ୍ଧ ଏ। ଏଇଟା ଦେଖୁନ୍, ସପିଂ କରିଥିଲି, ଯେନ୍ଟାକି ଟିକେ ଫାର୍ଷ୍ଟରେ ଫଟୋ ଟିକେ ଦେଇଦେସି କହିଲି। ତ ଆସୁନ୍ ଭିଡ଼ିଓ ଦେଖମା।
ହ୍ୟାଲୋ, ନମସ୍କାର, ଜୟ ମା ସମଲେଶ୍ୱରୀ। ତ ଏଇଟା ଆମେ ପହଞ୍ଚିଗଲୁନ ମୋର୍ ମା ଘରକେ। ଆଉ ଇନ ହେବା ଆଜି ବ୍ରାହ୍ମଣ ଖୁଆ ମୋର୍ ମା ଘରେ। ତ ଏଇଟା ଆମେ ପହଞ୍ଚିଗଲୁନ ଆଉ ତାଙ୍କର ବାଇକ୍ ବାଟେ ଅଛି, ସେ ଟିକେ ନାସ୍ତା କରିକିରି ପଲାବେ। ମୁଇଁ ଆଜି ପୁରା ବ୍ଲଗିଂଟା ଆପଣମାନଙ୍କୁ ଦେମି। ଆସୁନ୍ ଭିତରକେ ଯିମା। ତ ଏଇଟା ତ ବାପାର ଅଫିସ୍ ଅଛି। ଦିନେ ମୋର୍ ମା ଘରର ଟୁର୍ ଟିକେ କରାମି ନିଶ୍ଚୟ। ଆଉ ମୋ ନ୍ୟୁ କଭର୍ ଲଗେଇଛେ, ଆପଣମାନଙ୍କୁ ଦେଖାଇଥିଲି ନା, ମୁଇଁ ବର୍ଥଡେରେ ଗିଫ୍ଟ ଗୁଡ଼ାକ ପାଇଥିଲି ସବୁ। ମୋର୍ ଫୋନ୍ କଭର୍ ବହୁତ ସୁନ୍ଦର ଲାଗୁଛି ନା, କ୍ୟୁଟୁ କ୍ୟୁଟୁ। ମୁଇଁ ଯେନ୍ତା ମୋର୍ ଡଲ୍ ଏନ୍ତା। ହଁ, ଶୁଣୁନ୍ ତ, ଏବେ ତ ରନ୍ଧା ବଢ଼ା କେତେ କାଣା କାଣା ଅଛି। ଏଇଟା ବଜିଗଲାନ, ମୁଇଁ ସାୟଦ ଲେଟ୍ ଆଇସେ, 8 ବଜିଗଲାନ। ଯାଉଛେ ମାର୍ ସାଙ୍ଗେ ଟିକେ ଟିକେ କରି ଲାଗମି। ମା ଅଲମୋଷ୍ଟ କରିଦେଇଛନ୍। ଦେଖୁନ୍, ଝୁଟି ଝୁଟା ସବୁ ଦିଆ ହେଇଛେ, ଦିଆ ହେଇଛେ ନା, ତ ଝୁଟି ଦିଆ ହେଇଛେ। ଆଜି ଆମର ପିତୃପିତା ମାନେ ଖାଇସନ୍, ମୋର ଅଜା, ଅଜାଙ୍କର ବାପା, ବାପାଙ୍କର ବାପା ସବେ ଖାଇବେ। ତ ବେଶୀ ନାଇଁ, ତିନିଟା ଚାରିଟା ପଣ୍ଡିତ ହିଁ, ମାନେ ପଣ୍ଡିତ ବସେ, ବ୍ରାହ୍ମଣ ବସବେ। ମୁଇଁ ଇନକେ ଆସିଲେ ଖାଲି ପଣ୍ଡିତ ହିଁ କହେସି, କାହିଁକି ମୋର୍ ବାପା ପଣ୍ଡିତ, ହେଥିଲାଗି। ଆରୁ କାଁ କରମି, ପଣ୍ଡିତ ଘରର ଝିଅ ଆଏ ବେଲେ ହେନ୍ତା ହିଁ ତ ହେବା। ତ ଆମେ ଭିତରକେ ବି ଯାଉଛେଁ ଏବେ। ରନ୍ଧା ବଢ଼ା କାଣା କାଣା ମା କରିଛନ୍ ଟିକେ ଦେଖ୍ମି ଆଉ ସବୁ ଆପଣମାନଙ୍କୁ ଦେଖାମି, ଆପଣମାନେ ନିଶ୍ଚୟ ଦେଖିବେ। ଓକେ, ଆଉ ମୋତେ ନ୍ୟୁ ନ୍ୟୁ ମାନେ ଯେନ୍ମାନେ ଅଛନ୍, ଲାଇକ୍ ସବସ୍କ୍ରାଇବ୍ ସେୟାର ଜରୁର କରବେ। ସବୁ ଭିଡ଼ିଓ ଧୀରେ ଧୀରେ ଦେମି, କାଁ କରବି, ମତେ ଟାଇମ୍ ନାଇଁ ହେବାର୍। ହେନ୍ତା ବୋଲି ବୋଲି କେତେ ଭିଡ଼ିଓ ରହିଗଲାନ ଜାଣିଛନ୍। ବୈଭବ ଲକ୍ଷ୍ମୀର ଭିଡ଼ିଓ ଟିକେ ଦେବାର ଅଛି, ନାନୀ ଘରର ହୋମ୍ ଟୁର୍ ଦେବାର ଥିଲା। ତାପରେ ଆସି ଶୀତଳ ଏଇଟା ସେଇଟା ତ ଦେଲି ହିଁ ନାହିଁ, ଶୀତଳ ଷଷ୍ଠୀ ଦେଲି ହିଁ ନାହିଁ। ଆଉ ଗୋଟେ କାଣା ନାଇଁ ଦେଲି କା, ସମ୍ବଲପୁରୀ ଡେର ଦେଲି ନାହିଁ, ଦେଇଦେମି ଏଟା। ଦେଖୁନ୍ ନାଇଁ ଦେଖୁନ୍, ଆପଣଙ୍କର ଇଚ୍ଛା ସେଟା। ଆଉ ଯେନ୍ତା କଷ୍ଟମର୍ ମାନେ ଭଗବାନ ଥିସନ୍, ହେନ୍ତା ମୋର୍ ଭ୍ୟୁଜ୍ ମାନେ ମୋର୍ ଭଗବାନ। ତ ଘରର ଟିକେ ହୋମ୍ ଟୁର୍ କରାମି। ଦେଖୁନ୍, ଆମର୍ ଘରଟା ଭିତରଟା ଟିକେ ଟିକେ ଦିଶୁଛି ନା, ବହୁତ ସୁନ୍ଦର ପୁରା ବନା ହେଇଛେ। ସୁନ୍ଦର ବୋଇଲେ ଚଲବା, ହେନ୍ତା କିଛି ନୁହେଁ। ସମସ୍ତଙ୍କର ଲାଗି ସମସ୍ତଙ୍କର ଘରଟା ସୁନ୍ଦର ହିଁ ଥିସି। ସେଇଟା ସଫା ସୁତରା ସଜେଇକିନା ରଖିଲେ ସବୁବେଲେ ଭଲ ଲାଗ୍ବା। ତ ଠିକ୍ ଅଛେ, ଆସୁନ୍ ଭିତରକେ ଯିମା। କେତେ କଥାବାର୍ତ୍ତା ଲାଗଲି ନ ଯେ କିଏ ଜାଣିଛି। ଭିତରକେ ପଲେଇ ଆସିଲି। ସବୁ ଭିଡ଼ିଓ ଆପଣମାନେ ଧୀରେ ଦିନ ଯାକରେ କାଣା କଲି, କେନ୍ତା ଖାଇଲି, ବ୍ରାହ୍ମଣମାନେ ଆସିଲେ, ଟିକେ ଟିକେ ଆପଣମାନଙ୍କୁ ଦେଖାମି। ଓକେ, ବାଏ ବାଏ, ଆଗକେ ଦେଖମା।
ଦେଖୁନ୍, ଇନ ମା ଏଇଟା ସବୁ ରନ୍ଧା ବଢ଼ା କରି ସାରିଲିନ ଅଧା ଅଧା। ଇ ବାବା, ତେଲ। ଦେଖୁନ୍, ସବୁ ହଉଛି, ସବୁ ଡାଲି ହେଇଗଲାନ। ମୁଇଁ ପୁରା ଭିଡ଼ିଓ ଯେତେବେଲେ ରନ୍ଧା ବଢ଼ା ସରବା ଦେମି। ପ୍ରେସରରେ ଅଛି, ସବୁ ଅଛି, କର୍ମା ଆମେ। ଏବେ ପୁଡ଼ି ବେଲା ହଉଛି, ମମି କରୁଛନ୍ ମୋର୍। ତ ମା ଅଧା ଅଧିରୁ ସବୁ କରିଦେଇଥିଲେ ନା ଅଲମୋଷ୍ଟ। ଆଉ ଏଇଟା ରହିଲା ପିଠା ହଉଛି, କାକରା ପିଠା, ଅଟା ଆଉ ଗୁଡ଼ ଦେଲା ବାଲା ଏ। ତ କାକରା ପିଠା ପୁରୀ ତ ଏଇଟା ନିଶ୍ଚୟ ହେବା ପିତୃପକ୍ଷରେ, ଆମର ପୂର୍ବାପୁରୁଷମାନଙ୍କର ଲାଗି। ଏଇଟା ରୀତି ରିବାଜ ହିଁ ଏ ପୁରା ଆମର। ତ ଏଇଟା ମା କରୁଥିଲେ। ମୋତେ ଟିକେ ପିଠାଟା ଟିକେ ନାଇଁ ଆସେ, ବାକି ସବୁ ଜିନିଷ ଆସେ ଯେ ମା ତ ସବୁ କରିଦେଇଥିଲେ ନା। ଏଇଟା ଦେଖୁନ୍, ଗଢ଼ି ସାରିଥିଲେ ନ ସେ କାକରା ପିଠା ବହୁତ ବଢ଼ିଆ ଆସିଥିଲା। ଆଉ ବ୍ରାହ୍ମଣ ମାନେ ଏତକ ଆସୁଥିବେ, ଗୋଡ଼ ଧୋଇବାର ଅଛେ। ତ ଆଗକେ ଦେଖୁନ୍ ଭିଡ଼ିଓରେ କେନ୍ତା ହେଇଛେ।
କାକରା ପିଠା, ପୁରୀ, ଛତି ତରକାରୀ, ଏଟା ଦହି ରାଇତା, ଏଟା ମାଖନ ଶାଗ, ଏଟା ରାଇ।
ତ
ଏଟା ଭେଣ୍ଡି ଝୋଲ ପୁରା କଡି ପକେଇକିନା ଭେଣ୍ଡି ଖଟା, ଏଟା ଡାଲି, ଏଟା କ୍ଷୀରି, ଏଟା ପୁଟଲ ଆଲୁ ଚନା ତରକାରୀ, ଏଟା ଭାତ ଆଉ ଏଟା ଚନା ମସଲା, କାବୁଲି ଚନା ମସଲା। ଏନେ ସବୁ ଅଛି। ଏଟା ସବୁ ଗରମ କରାହେବା, ଏବେ ରେଡି ହେଇଗଲାନ। ଆଉ ଏଟା ସବୁ ଗରମ କରାହେବା, ତାପରେ ବ୍ରାହ୍ମଣମାନେ ଆସିଲେ ଏବେ ଦିଆହେବା। ଆପଣମାନେ ଦେଖୁନ୍ କେତେ ଆଇଟମ୍ ମୋର ମା ବନେଇଛନ୍, ମୁଇଁ ଟିକେ ହେଲ୍ପ କରିଛେଁ ଖାଲି। ଆକ୍ଚୁଆଲି ମୁଇଁ ଛତି ଦହିଟା ମୁଇଁ କରିଛେଁ, ଆଉ ମାଖନ ଶାଗ ଟିକେ କରିଛେଁ, ଆଉ ବାକି ସବୁ ମା କରିଛନ୍।
ହାଏ, ହ୍ୟାଲୋ, ନମସ୍କାର। ଆଜି ପିତୃପକ୍ଷ ଚାଲୁଛେ, ତ ଆଜି ମୋ ମା ଘର ବ୍ରାହ୍ମଣ ଖୁଆ ଅଛି। ତ ଏଇସବୁ ରନ୍ଧା ବଢ଼ା ହେଇଛି, ଆପଣମାନେ ଦେଖୁନ୍। ପୁରୀ, କ୍ଷୀରି, ପିଠା, ଛତି ତରକାରୀ, ପୁଟଲ ତରକାରୀ ମାନେ ଚନା ଦେଇକିନା, ଆଉ ଏଇଟା ଭେଣ୍ଡି ଖଟା, ରାଇ, ମାଖନ ଶାଗ, ଦହିର ରାଇତା, ଏଇଟା ଭାତ, ଏଇଟା ଚନା ମସଲା, ଏଇଟା କ୍ଷୀରି, ଆଉ ଇନ ଅଛି ଆମର ଦହି ରାଇତା ଆଉ ଛତି ତରକାରୀ, ଆଉ ଇନ ସବୁ କିଛି ଆମ ଦେଖୁନ୍ ଅଛେ। ଏଇଟା ସବୁ ବ୍ରାହ୍ମଣ ଖୁଆ ହେବା, ଯେନ୍ଟାକି ଆମର ପିତୃ ଶ୍ରାଦ୍ଧ କରାହେସି, ପିତୃପିତାମାନଙ୍କୁ ଦିଆହେସି। ତ ଆମରଟା ବି ଅଛି ଦ୍ୱାଦଶୀରେ, ମା ଘରଟା ଆଜି ଅଛି। ତ ଏଇଟା ମୁଇଁ ଆସିଥିଲି, ଏଇଟା ଟିକେ ଭିଡ଼ିଓ ବନେଇ ଦେଇଛେଁ। ଦେଖୁନ୍, ଖାନା ପିନା ସବୁ ଅଛେ। ଏଇଟା ଯିବା, ଏବେ ବ୍ରାହ୍ମଣ ଆସିବେ ଆଉ ତାଙ୍କୁ ପୂଜା କରାହେବା। ଆଉ ଖାଇସାରିଲା ପରେ ମୁଇଁ ଫୁଲ୍ ଭିଡ଼ିଓ ଦେମି ଆପଣମାନଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଉଥିବେ।
ତ ରନ୍ଧାବଢ଼ା ତ ସରିଗଲା। ତ ଦେଖୁନ୍, ଏବେ ବାପା ତାଙ୍କର ସମଧିକେ ଗୋଡ଼ ଧୋଉଛନ୍, ଯେନ୍ଟାକି ବ୍ରାହ୍ମଣ ପୂଜନ କରାଯାଏସି। ଗୋଡ଼ ଧୋଇକିନା, ଫୁଲ ମଖେଇକିନା ଆମେ ତାଙ୍କୁ ବରଣ କରିଥିସୁଁ ଆଉ ପୂର୍ବାପୁରୁଷମାନେ ପାଇଥିସୁଁ। ଏଇଟା ମା ଟିକେ ଲେଟ୍ ଆସିଲେ ଆଜ୍ଞା ବୋଲେ ଟିକେ ଆଉ ଜଣେ ବି ଆସବାର ଥିଲା, ସେ ବି ଲେଟ୍ କଲେ। ଆଉ ଇ ବି କେନ୍କି ଯାଇଛନ୍, ଗାଡ଼ି ସର୍ଭିସିଂ ଅଛେ ବୋଲେ ଇ ବି ଟିକେ ଲେଟ୍ କରୁଛନ୍। ତ ଟିକେ ଲେଟ୍ ଖାଇବେ, ପହିଲାରୁ ଏକା ନାସ୍ତା ଖାଇସାରିଲେନ ଇ। ଆଉ ସେ ନାସ୍ତାର ଫଟୋଟା ଦେଇଛେଁ, ଭିଡ଼ିଓଟା ନାଇଁ ଦେଇନ। ଆଉ କେତେ ଭିଡ଼ିଓଟେ ଅଛି, କେତେ ଦେମି, କେନ୍ଟା ଏଡ଼ିଟିଂ ବୋଲେ ବହୁତ ଅସୁବିଧା ହେସି, ମୁଇଁ ଏଇଟା ମାନେ ଭୁଲି ଯାଇଛେଁ। ଏଇଟା ମା ତାପରେ ଭୋଗ ଲଗାଲେ, ତାଙ୍କୁ ଗୋଡ଼ ଧୋଇ ଦେଇଥିଲି ନ ଆଉ ବ୍ରାହ୍ମଣ ମାନଙ୍କର। ଆଉ ଏଇଟା ଭୋଗ ଲଗଉଥିଲେ, ପିଠା, କ୍ଷୀରି, ଭାତ, ଡାଲି ସବୁ। ଏଇଟା ଆମର ରାଧାକୃଷ୍ଣ ବସିଛନ୍, ଜନ୍ମାଷ୍ଟମୀ ଦିନ ପ୍ରତିଷ୍ଠା ହେଇଥିଲେ, ଛୋଟିଆ ପ୍ରତିଷ୍ଠା ଘରେ ବାପା କରିଦେଇଥିଲେ। ତ ଏଇଟା ମୁଇଁ ଦେଖାମି ଦିନେ ପଛେ, ହେଥିରେ ଭିଡ଼ିଓ କରମି, ଭଜନ ଗାଏମା। ତ ଏଇଟା ବ୍ରାହ୍ମଣ ମାନେ ବସିଥିଲେ, ଇ ଟିକେ ଲେଟ୍ ଆସିଲେ, ଆଉ ଗୋଟେ ବ୍ରାହ୍ମଣ ନାଇଁ ଆସିଲେ, ତ ଦୁଇଟାକେ ବସେଇ ଦେଲେ। ମାନେ ଡେରି ହେଇଥିଲା ନ, 1-1:30 ବଜି ଯାଇଥିଲା ନ। ମା ବାପା ତ କିଛି ଖାଇ ନାଇଥିଲେ ସକାଳୁ ବୋଲେ ତାଙ୍କୁ ବି ତ ହେବା ନା। ଆଉ ଏକା ଇ ନାସ୍ତା ଖାଇ ଦେଇଥିଲେ ନ, ବାପା ଟିକେ ମେଡ଼ିସିନ ଖାଇବାର ଥିଲା ବୋଲେ କିଛି ଫ୍ରୁଟ୍ସ ଖାଇ ପାରିଥିଲେ। ବଟ୍ ହେଲେ ବି ଏଇଟା ଦେଖୁନ୍ କେନ୍ତା ଭୋଜନ, 12-13ଟା ଆଇଟମ୍ ତ ହେଇଯାଇଥିଲା, ଭାତକେ ଧରିକି 14ଟା ହେବା। ତ ଏଇଟା ଇ ତାପରେ ଲେଟ୍ ଆସିଲେ ଆଉ ଯାଇଥିଲେ ସର୍ଭିସିଂ ଲାଗି ଗାଡ଼ିର। ତ ଆମେ ବି ନାଇଁ ଖାଇତେନ, ଟାକିଥିଲୁ, 2:30 ବଜିଥିଲା, ବୁଇ ବି ସ୍କୁଲରୁ ନାଇଁ ଆସିଥାଇନ। ତ ତାଙ୍କର ସାଙ୍ଗେ ଟିକେ ଭିଡ଼ିଓ କରିଦେଲି, ରିଲ୍ସ ବି କରିଛେ, ଆପଣମାନେ ଦେଖିବେ ମୋର ଇନଷ୍ଟା ଆଇଡିକେ ଯାଇକିନା। ଆଉ ଏଇଟା ଦେଖୁନ୍, ବ୍ରାହ୍ମଣକୁ ଭୋଜନ ପରେ ଏଇଟା କାଣା ଦିଆହଉଛି, ଆମର ବସ୍ତ୍ର ଦାନ କରାଯାଉଛି। ତ ମା ଏଇଟା ଦଉଥିଲେ ସବୁ, ସେ ବ୍ରାହ୍ମଣ ଦାଦା ଆସିଥିଲେ। ହେଲେ ବି ମାନେ ତିନିଟା ବ୍ରାହ୍ମଣ ବସବାର କଥା, ତିନିଟା ହେଇଗଲେ, ମୋର୍ ଶ୍ୱଶୁର, ଦାଦା ଆଉ ମୋର୍ ହଜବେଣ୍ଡ ହେଇକିନା ତିନିଟା ବ୍ରାହ୍ମଣ ହେଇଗଲେ। ତିନି ପାଟକେ ଦିଆଯାଏସି ବୋଲି ପିତୃପକ୍ଷରେ କୁହାଯାଏସି ଆମର୍ ଦୀପ୍ସା ଯେନ୍ଟାକି ଆମର୍। ଆଉ ଦିନରେ ଗୁଟେ ବସାଲେ ବି ଚଲବା। ଏଇଟା ମୋର୍ ବାବା ମାମା ଦେଖୁନ୍, ମୋର୍ ଅଜା ଆଈ ଦେଖୁନ୍। ଆଉ ବହୁତ ମିସ୍ କରସି ମୋର୍ ବାବା ମାମାକେ। Love you so much ବାବା ମାମା, miss you so much ବାବା ମାମା। ଆଉ ଯେନୁ ବି ଥାଉ, ତୁମର ଆତ୍ମା ଶାନ୍ତିରେ ଥାଉ, ଆଉ ସବୁଦିନ ଆମର ତୁମର ଆଶୀର୍ବାଦ ଥାଉ। ଏଇଟା ତାଙ୍କର ଜୋଇଁକେ ତାପରେ ବସ୍ତ୍ର ଦାନ କରୁଥିଲେ, ମୋର୍ ମା ତ ହସୁଥାନ୍ ସେଟା, ଦୁଇ ଶାଶୁ ଆଉ ଜୋଇଁ। ତ ଏଇଟା ମୁଇଁ ଟିକେ ସପିଂ ଲାଗି ବାହାରି ଗଲି, ଆମର ଗୋବିନ୍ଦତୁଲା ଧନୁପାଲିନୁ ଟିକେ ସମ୍ବଲପୁରୀ କପଡ଼ା ଦେଖିଲି। ତ ଦେଖିଲି, ବାକି ଟିକେ ଚଲବା ଟିକେ ଉପର ତଲ ହେଇଥିଲା। ଆଉ ଯେନ୍ଟାକି ସବୁ ତ ଆଜିକାଲି ତ ଜାଣିଛ, ହ୍ୟାଣ୍ଡଲୁମ୍ କାମ ହିଁ ଏନ୍ତା ହଉଛି, କେନୁ ଭଲ୍ ଅଛି, କେନୁ ଖରାପ ଅଛି। ବାକି ଦେଖିଲି, ଭଲ୍ ଲାଗଲା, ଦୁଇ ତିନିଟା ଜାଗାରେ ଦେଖିଛେ, ମୁଇଁ ଭିଡ଼ିଓ ନାଇଁ ଦେଖି। ଏଇଟା ଆମର ଧନୁପାଲି ଗୋବିନ୍ଦତୁଲା ଏ। ଆଉ ଦେଖୁନ୍, ଆମର୍ ଜାଗା, ଆମର୍ ଏରିଆ ହିଁ ଏ, ଆମେ ଇନୁ ହିଁ ରହେସୁଁ, ରାଣୀ ସତୀ ମନ୍ଦିର ସାମ୍ନା ଗଲିରେ। ତ ବହୁତ ହି ମାନେ ସପିଂରେ ବହୁତ ଭିଡ଼ ଥିଲେ, ଭଲ୍ ଲାଗୁଥିଲା, ମାନେ ଭଲ୍ ଲାଗ୍ସି। ବାଇକ୍ରେ ଗଲେ ବି କେତେବେଲେ ଭଲ୍ ଲାଗ୍ସି, କାର୍ରେ ବି ଭଲ୍ ଲାଗ୍ସି, ଦୁଇଥିର୍ ମଜା ନେବାର୍ କଥା। ତ ଏଇଟା ଆମର ଟିକେ ମେଢ଼ ଟିକେ ଦେଖେଇ ଦେଖିକରି ମୁଇଁ ଆପଣମାନଙ୍କୁ ନେମି ଟିକେ, ଯେନ୍ଟାକି ଜଷ୍ଟ ଏବେ ଷ୍ଟାର୍ଟିଂ କରୁଛନ୍। ଆଉ ବହୁତ ପାୱାର କଟ୍ ବି କରିଦଉଛନ୍ ସମ୍ବଲପୁରରେ, ଏବେ ତ ହେବା ହିଁ ହେବା ସେଟା। ତ ଏଇଟା ଆମର କୃଷ୍ଣା ସୁଇଟ୍ସ ଆସଲା। ଆମର ଦେଖୁନ୍ ମେଢ଼ଟା, ଗୋବିନ୍ଦତୁଲାର ମେଢ଼ଟା ଏଇଟା, ଯେନ୍ଟାକି ଟିକେ ଟିକେ ଆରମ୍ଭ ହଉଛେ। ତ ଇନ କମିଟି ବାଲେ ଥିସନ୍, ଇନ ଲଟେରୀ ସିଷ୍ଟମ୍ ଅଛେ। ଇନ ଦେଖୁନ୍, ଆମର ଦୁର୍ଗା ପୂଜାର କାର୍ଯ୍ୟାଳୟର ସମସ୍ତେ ଅଛନ୍ କମିଟି ବାଲେ। ତ ଇନକେ ଆମେ ଡାଇରେକ୍ଟ, ମୁଇଁ ଏଇଟା ଭିଡ଼ିଓ ଟିକେ କାଟିଦେଲି, ଆଉ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ଗୋଲ ବଜାର ପଲେଇ ଆସିଲି ନ। ଦେଖୁନ୍, ଜୟ ମା ଦୁର୍ଗା, ଦୁର୍ଗା ମନ୍ଦିର ଅଛି ଯେନ୍, ସେ ବାଟୁ ସାଇଡ଼୍ରୁ ଯାଇକିନା ଆମେ ଇନକେ ଯିମା। ଆମେ ସମ୍ବଲପୁରୀ ଦୁକାନ ମାନେ ଆଜି ଟିକେ ଟିକେ ଜଷ୍ଟ ଦେଖମା, ବୁଲମା ଟିକେ, ବହୁତ ଇନ ଅଛେ।
ଗଣେଶ ବସ୍ତ୍ରାଳୟ, ଦୁର୍ଗା ବସ୍ତ୍ରାଳୟ, ଆନନ୍ଦ ମେହେର, ବହୁତ କୁଥାତ ଆଚାର୍ଯ୍ୟ ବହୁତ ଅଛନ୍। ଇନ ଗୋଟେ ଦାଦାଟେ ଧମାର ଭେଟିଦେଲି, ହରି ଦାଦା ବୋଲି। ସେ ବି ତାଙ୍କର ମା ଲାଗି ଶାଢ଼ୀ, ୱାଇଫ୍ ଲାଗି ଶାଢ଼ୀ ଘିନି ଯାଇଥିଲେ। ତ ଆମେ ଟିକେ ଇନ କଥାବାର୍ତ୍ତା ଟିକେ ହେଲୁ। ଇନ ଜଷ୍ଟ ଟିକେ ଲାଇଟଲି ଭିଡ଼ିଓ ଦେଲି, ସବୁ ଜାଗାରେ ସବୁ ତ କରି ନାଇଁ ହୁଏ। ତ ବହୁତ ବଢ଼ିଆ ବଢ଼ିଆ କପଡ଼ା ଗୁଡ଼ାକ ଥିଲା। ଦେଖୁନ୍, ଏଇଟା ମାନେ ବହୁତ ବଢ଼ିଆ ଲାଗୁଥାଏ ବାନ୍ଧ କପଡ଼ା ଗୁଡ଼ାକ ସବୁ ଏଇଟା। ତାପରେ ମୋର୍ ବାପାର ଇଚ୍ଛା ଥିଲା black, red, white check check ବାଲା, ମୋତେ ବକ୍ସ ବାଲା ସାର୍ଟ ଆଣିଦେବୁ ଟିକେ। ମୁଇଁ ସାର୍ଟ ଆଣିଦେବୁ ନାଇଁ, ସେ ତାଙ୍କର ଫରମାଇଶ ନାଇଁ ତ ତାଙ୍କର ଇଚ୍ଛା ଥିଲା। ମୁଇଁ ଟିକେ ନାଇଁ କହିକିରି ତାଙ୍କୁ ମାନେ ଏଇଟା ମୁଇଁ ଗୋଟେ ହିସାବେ ଯେ ତାଙ୍କ ପୁଅ ଜିତୀୟାରେ ନିଜର ପୁଅକେ ମୋର୍ ଝିଅକେ ଦେଇପାରମି ଡ୍ରେସ୍, ତ ମୋର୍ ବାପାର୍ ଲାଗି ବି ତ ଯିବା ନା। ତ ଏଇଟା ବନ୍ଦାବାର୍ ଲାଗି ମୁଇଁ ନେଲି। ଆଉ ବାପା ମୋର୍ ଶ୍ୱଶୁର ନାଇଁ ବୋଇଲେ, ମୋର୍ ଶ୍ୱଶୁର ବୋଇଲେ ମୋତେ ଜଷ୍ଟ ନର୍ମାଲ୍ ପ୍ୟାଣ୍ଟ ସାର୍ଟ ଦରକାର, ସମ୍ବଲପୁରୀ କେତେଟି ହେଇଗଲାନ ବୋଇଲେ। ଆଉ ସେ ଏବେ ଜଷ୍ଟ ବନେଇଛନ୍, ଯେନ୍ଟାକି ମୋର୍ ଦେଢ଼ ଶାଶୁ ମାନେ ତାଙ୍କୁ ସମ୍ବଲପୁରୀ ଦେସନ୍। ତ ଏଇଟା ସବୁ ଦେଖୁନ୍, ଥାନ ପିସ୍ ମାନେ ଥିଲା, ବହୁତ ହି ସୁନ୍ଦର ଲାଗ୍ସି ସମ୍ବଲପୁରୀ। ଆଉ ଏଇ କୁର୍ତ୍ତି ମାନେ ଆପଣମାନଙ୍କୁ ଦେଖେଇ ଦଉଛେ। ମୁଇଁ ବିଜନେସ୍ କରୁଥିଲି, 4 ବରଷ କରିଛେଁ, ଏବେ ଟିକେ ଷ୍ଟପ୍ କରିଦେଇଛେଁ ୟୁଟ୍ୟୁବ୍ ଲାଗି। ଯଦି ଆପଣମାନଙ୍କୁ ଦରକାର ତ କଣ୍ଟାକ୍ଟ କରିବେ। ଆଉ ଏଇଟା ମୋର ସବୁ ଡ୍ରେସ୍ ଡିଜାଇନ୍ ମାନେ ବହୁତଟେ ଆସ୍ବା, ଶାଢ଼ୀ ବି ଆସ୍ବା। ମୁଇଁ ଶାଢ଼ୀ ଟିକେ କମ୍ କରୁଛେଁ, ଏବେ ଡ୍ରେସ୍ ଉପରେ ବେଶୀ ଧ୍ୟାନ ଦଉଛେଁ। ତ ଇ ଶାଢ଼ୀଟା ଥିଲା ବି ଦେଖୁନ୍, ବହୁତ ସୁନ୍ଦର ଲାଗଲା। ଆଉ ମା ଲାଗି ଗିଫ୍ଟ କରମି, ମା ନାଇଁ ବୋଇଲେ, ଟିକେ କମ୍ ଦାମର ନେମି ବୋଇଲେ। ଠିକ୍ ଅଛି, ତାଙ୍କର ଇଚ୍ଛା। ଏଇଟା ଗୋଲବଜାରରେ ଆମେ ଯାଉଥିଲୁ। ଆଉ ମାଙ୍କୁ ସବୁ ବର୍ଷ ସମ୍ବଲପୁରୀ ଦେସି, ଇ ବର୍ଷ ନାଇଁ ଦେଇ ପ୍ଲେନ୍ ଦେଇଥିଲି। ତ ଏଇଟା ଆମର ଯେନ୍ଟାକି ଖାନା ପିନା ଟିକେ ଥିଲା। ଏତକ ଭିଡ଼ିଓ ମୋର ଏଣ୍ଡ ହେବା। ଆଉ ସପିଂ ଅଛି, କାଣା କାଣା ସପିଂ କଲି, ବୁଇର ଡ୍ରେସ୍ ସବୁ ଅଛେ, ତ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେଖିମି, ଏଇଟା ଲମ୍ବା ହେଇଯିବା। ତ ଏଇଟା ଆମର ଭଗବାନ ରୁମ୍ ଥିଲା ମୋର ମା ଘର, ସବୁ ଟିକେ ଦେଖିଦେଲି। ତ ଏତ୍କିରେ ରହିଲି, ଲାଇକ୍ ସବସ୍କ୍ରାଇବ୍ କରିଦେବେ please, please, please. Love you, bye bye, tata.